ପଦ୍ମ ଛାଡ଼ି ହାତ ଧରିବେ କି ବରୁଣ? ସରକାରକୁ ଟାର୍ଗେଟ କଲେ ବରୁଣ। ଅସନ୍ତୁଷ୍ଟ ନେତାକୁ ନେଇ ବିଜେପି ଚିନ୍ତାରେ। 24 ନିର୍ବାଚନ ବିଜେପି ପାଇଁ ଚ୍ୟାଲେଞ୍ଜ। ଦିନକୁ ଦିନ ବିଜେପି ସ୍ଥିତି ବିଗୁଡ଼ୁଥିବା ବେଳେ ଦଳ ଛାଡୁଛନ୍ତି ନେତା। ଧର୍ମକୁ ନେଇ ରାଜନୀତି କରୁଥିବା ବିଜେପି ଯେଉଁ ଚର୍ଚ୍ଚା ହେଉଛି, ତାହା ମଧ୍ୟ ଆଉ କାମ ଦେଉନଥିବାର ଦେଖିବାକୁ ମିଳୁଛି। ଅନ୍ୟପଟେ ବିଜେପି ହାତରୁ ଗୋଟିଏ ପରେ ଗୋଟିଏ ରାଜ୍ୟ ଖସୁଥିବା ବେଳେ ଅସନ୍ତୁଷ୍ଟ ନେତାମାନେ ଦଳ ପାଇଁ ଚିନ୍ତାର କାରଣ ପାଲଟିଛନ୍ତି। ତେବେ 24 ପାଇଁ ବିଜେପି କେଉଁ କାର୍ଡ ଖେଳିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ତେବେ ବିଜେପି ସାଂସଦ ବରୁଣ ଗାନ୍ଧୀ ଦଳ ଛାଡ଼ିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଉତ୍ତରପ୍ରଦେଶ ପିଲିଭିତରୁ ତିନି ଥର ସାଂସଦ ରହିଥିବା ବରୁଣ ଅନେକ ସମୟରେ ଦଳର ନୀତି ଓ କାର୍ଯ୍ୟକୁ ଖୋଲାଖୋଲି ସମାଲୋଚନା କରିଆସୁଛନ୍ତି। ଏପରିକି ବିଭିନ୍ନ ଖବରକାଗଜରେ ମଧ୍ୟ ସେ ସରକାର ଓ ଦଳ ବିରୋଧୀ ଲେଖାମାନ ପ୍ରକାଶ କରିଆସୁଛନ୍ତି। ତେବେ ଗତ ମାସରେ ନିଜ ନିର୍ବାଚନ ମଣ୍ଡଳୀରେ ସେ ଏକ ସାଧାରଣ ସଭାରେ ଦେଇଥିବା ମନ୍ତବ୍ୟ ତାଙ୍କର ବିଜେପି ଛାଡ଼ିବାର ଚର୍ଚ୍ଚା ସୃଷ୍ଟି କରିଛି। ଏପରିକି ବିଜେପି ଛାଡ଼ି ସେ କଂଗ୍ରେସରେ ଯୋଗଦେବାର ଚର୍ଚ୍ଚା ଜୋର ଧରିଛି। ଗତ ମାସର ଜନସଭାରେ ବରୁଣ କହିଥିଲେ, "ମୁଁ ନେହେରୁ କିମ୍ବା କଂଗ୍ରେସର ବିରୋଧୀ ନୁହେଁ। ଆମ ରାଜନୀତିର ଲକ୍ଷ୍ୟ ହେଉଛି ଲୋକଙ୍କୁ ଏକଜୁଟ କରିବା, ଲୋକଙ୍କୁ ବିଭାଜନ ଓ ଅନ୍ତର୍ଦ୍ୱନ୍ଦ୍ୱରୁ ଦୂରେଇ ରଖିବା। ବିରୋଧୀକୁ ଦମନ କରିବା ଆମର ନୀତି ନୁହେଁ। ଆମେ ଏପରି ରାଜନୀତି କରିବା ଯାହା ଲୋକଙ୍କ ଉନ୍ନତିରେ ସହାୟକ ହେବ।" ତାଙ୍କର ପ୍ରତିଟି ଶବ୍ଦ ବିଜେପି ନେତୃତ୍ୱଙ୍କର ନୀତି ଓ ଆଦର୍ଶର ପରିପନ୍ଥୀ ଥିଲା। ତେଣୁ ତାଙ୍କର ଏହି ମନ୍ତବ୍ୟ ଆଗାମୀ ଦିନରେ ବିଜେପି ଛାଡ଼ିବାର ଆଭାସ ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।